କମ୍ପୁଛି ମେଦିନୀ, ଥରହର ହେଉଛନ୍ତି ଗୋପପୁରବାସୀ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥିପାଇଁ ରାଜ ଦରବାରରେ ଆୟୋଜନ ହେବ ରଙ୍ଗସଭା। ସଭାରେ ଯୋଗ ଦେଇଛନ୍ତି ବିଭିନ୍ନ ଦେଶର ରାଜା ଓ ମହାରାଜା। ଆସନ୍ନ ଯୁଦ୍ଧ ପାଇଁ ଦେଖାଇବେ ସେମାନେ ନିଜ ନିଜର ଶକ୍ତି ପରାକାଷ୍ଠା। ରାଜନର୍ତ୍ତକୀଙ୍କର ନୃତ୍ୟ ଗୀତରେ ବିଭୋର ହେବେ ମହାରାଜ କଂସ ଓ ଅନ୍ୟ ରାଜ୍ୟର ରାଜା। ମଥୁରା ନଗରୀର ବିଭିନ୍ନ ସମସ୍ୟାକୁ ନେଇ ମହାରାଜ କଂସ ରାଜକର୍ମଚାରୀଙ୍କ ସହିତ କରିବେ ଜନତା ଦରବାର। ସେପଟେ ଶ୍ରୀକୃଷ୍ଣଙ୍କର ପ୍ରେମରେ ବିଭୋର ରାଧା। ଯମୁନା ନଈରେ ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନାଙ୍କମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ଗୋପୀ ଗୋପାଙ୍ଗନା ସ୍ନାନ କରୁଥିବା ବେଳେ ନଟଖଟିଆ କୃଷ୍ଣ କରିବେ ବସ୍ତ୍ରହରଣ। ଗୋପୀଙ୍କର ଦଧିବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମହାରାଜ କଂସ ହାତୀ ପିଠିରେ ବସି ସୈନ୍ୟ ସାମନ୍ତ ଓ ପାତ୍ର ମନ୍ତ୍ରୀଙ୍କ ସହିତ ନଗର ପରିଭ୍ରମଣ କରିଥିଲେ। ଏହାପରେ ମହାରାଜ କଂସ ମୀନା ବଜାରକୁ ଯାଇ ସେଠାରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବରେ ଯେମିତି କାହାରି ମୃତ୍ୟୁ ନ ହେଉ, ସେଥିପାଇଁ ଯୁବଗୋଷ୍ଠୀ ଅଧିକରୁ ଅଧିକ ରକ୍ତଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମହାରାଜ କଂସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା କରିବା, କିଭଳି ଚାଲିଛି ବରଗଡ଼ରେ ଧନୁଯାତ୍ରାର ଷଷ୍ଠ ଦିନ କିଭଳି ରହିଛି। ଆମ ସହିତ ଆମ ପ୍ରତିନିଧି ରଞ୍ଜନ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆଜି ଧନୁଯାତ୍ରାର ଷଷ୍ଠ ଦିନ, କିଭଳି ଦିନରେ ସମସ୍ତ କାର୍ଯ୍ୟକ୍ରମ ରହିଥିଲା, ରାତିରେ ବର୍ତ୍ତମାନ କିଭଳି ଚାଲିଛି ଧନୁଯାତ୍ରାର ଏହି କାର୍ଯ୍ୟକ୍ରମ ଆଜି ଷଷ୍ଠ ଦିନରେ?
ଦେଖନ୍ତୁ ତପନ, ଥରୁଛି ମେଦିନୀ, କମ୍ପୁଛି ବାସୁକି। ମହାରାଜା କଂସଙ୍କ ଅଟ୍ଟାହାସରେ ସମଗ୍ର ପ୍ରଜାବାସୀ ହେଉଛନ୍ତି ଥରହର। ଆଜି ହେଉଛି ଧନୁଯାତ୍ରା ଷଷ୍ଠ ଦିବସ। ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଉଛି ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ରାଜ ଦରବାରରେ କଂସ ମହାରାଜାଙ୍କର ଜନତା ଦରବାର ଚାଲିଛି। ଏ ହେଉଛି ନିଆରା ନାଟ୍ୟାଭିନୟ। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ହେଉଛି କଂସ ମହାରାଜାଙ୍କ ରାଜ ଦରବାର। ବର୍ତ୍ତମାନ ବରଗଡ଼ ଏଡିଏମ୍ ନିଜର ପ୍ରତିକ୍ରିୟା ରଖୁଛନ୍ତି, କାରଣ ବର୍ତ୍ତମାନ ମହାରାଜା କଂସ ତାଙ୍କୁ ଆଦେଶ ଦେଇଥିଲେ ବରଗଡ଼ ଜିଲ୍ଲାରେ ରେଡକ୍ରସ ଅଛି କିନ୍ତୁ ଲୋକେ ସୁବିଧା ପାଉନାହାନ୍ତି। କାହିଁକି ସୁବିଧା ପାଉନାହାନ୍ତି ସେ ସମ୍ପର୍କରେ ବକ୍ତବ୍ୟ ରଖୁଛନ୍ତି ବରଗଡ଼ ଏଡିଏମ୍। ଦେଖନ୍ତୁ, ବର୍ତ୍ତମାନ ମହାରାଜା କଂସଙ୍କର ରାଜ ଦରବାରରେ ଚାଲିଛି ଜନତା ଦରବାର। ଆଜି ହେଉଛି ଷଷ୍ଠ ରଜନୀ। ଷଷ୍ଠ ରଜନୀରେ କଣ କଣ କାର୍ଯ୍ୟକ୍ରମ ଅଛି ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଆଜି ଧନୁଯାତ୍ରା ଷଷ୍ଠ ଦିବସ, କଣ କଣ କାର୍ଯ୍ୟକ୍ରମ ଚାଲିଛି, ଏ ଯୋଉ ଜନତା ଦରବାର ଚାଲେ, କଣ କଣ ପ୍ରସଙ୍ଗକୁ ନେଇକରି ଆଜି ମହାରାଜ ପ୍ରଶ୍ନ କରିପାରନ୍ତି?
ଆପଣ ଦେଖୁଥିବେ ଯେ ଜନତା ଦରବାର ଜଷ୍ଟ ଆରମ୍ଭ ହେଇଯାଇଛି। ତା ପରେ ପରେ ରଙ୍ଗସଭା ମଧ୍ୟ ରହିଛି। ରଙ୍ଗସଭାରେ ବିଭିନ୍ନ ରାଜନ୍ୟ ମଣ୍ଡଳୀ ରାଜା ଯୋଉ ହତୋତ୍ସାହିତ ହେଇଛନ୍ତି, କୃଷ୍ଣ ବଳରାମର ଆତଙ୍କି ହେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ସେ ଡାକିଛନ୍ତି ତାଙ୍କର ବନ୍ଧୁ ରାଜାମାନଙ୍କୁ। ତାଙ୍କ ସାଙ୍ଗରେ ତାଙ୍କର ସାହାଯ୍ୟ ଭିକ୍ଷା କରିବେ। ଏବଂ ତା ପୂର୍ବରୁ ମହାରାଜ ତାଙ୍କର ଯୋଉ ଅଫିସର ମାନେ ଅଛନ୍ତି ତାଙ୍କର ମଥୁରା ନଗରୀରେ, ସେମାନଙ୍କ ଠାରୁ ଆପଣଙ୍କର ଶିକ୍ଷା, କୃଷି, ଚାଷୀ, ଶ୍ରମିକ ସମସ୍ତଙ୍କ ବିଷୟରେ ସେମାନେ କିଭଳି କୁଶଳ ମଙ୍ଗଳ ଅଛି, ତାଙ୍କ ପ୍ରତି ସରକାରଙ୍କ ଯୋଉ ଯୋଜନା ଅଛି ସେ ଯୋଜନା ଠିକ ହିସାବରେ ଲାଗୁ କରୁଛନ୍ତି ନାହିଁ, ସେସବୁ ତାଙ୍କଠୁ ବୁଝିକି ପାଇବେ। ଯଦି କୌଣସି ଅଫିସର ତାହା ପୂରଣ କରୁନଥିବେ, ତାଙ୍କୁ ଦଣ୍ଡାଦେଶ ମଧ୍ୟ ରାଜା କରିବା ଆମେ ଦେଖିଛୁ।
ଓକେ, ଆପଣ କଣ ପ୍ରତିକ୍ରିୟା ରଖିବେ, କଣ କହିବେ ଧନୁଯାତ୍ରା?
ଧନୁଯାତ୍ରା ଯୋଉ ଅଛି, ଏଇଟା ଆଜି ଏ ବର୍ଷ 75ତମ ବର୍ଷ ଚାଲିଛି ହୀରକ ଜୟନ୍ତୀ। ଧନୁଯାତ୍ରା ପୌରାଣିକ କଥାବସ୍ତୁକୁ ନେଇ ଅନୁଷ୍ଠିତ ହେଉଛି। କୃଷ୍ଣ କଂସଙ୍କର ଦ୍ୱାପର ଯୁଗରେ କ'ଣ କ'ଣ ଭୂମିକା ରହିଥିଲା, ତାକୁ ନେଇ ଧନୁଯାତ୍ରା ଆୟୋଜନ ହେଉଛି। ଆର୍ ଆଜି ଧନୁଯାତ୍ରାର ପଞ୍ଚମ ଦିନରେ କଂସ ଦରବାରରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଆସି ଉପସ୍ଥିତ ହେଇଛନ୍ତି। କଂସ ମହାରାଜ ତାଙ୍କର ରାଜ ପ୍ରଶାସନିକ ଅଧିକାରୀମାନଙ୍କୁ କିପରି ଭାବରେ ସେ ମଥୁରା ନଗରୀକୁ ସେ ତାଙ୍କର ଶାସନ କେମିତି ଚାଲିଛି ସେ ବିଷୟରେ ପ୍ରଶ୍ନ କରୁଛନ୍ତି।
ଓକେ, ଆପଣ କଣ କହିବେ? ଷଷ୍ଠ ଧନୁଯାତ୍ରା ଆଜି ଗୋଟେ ପଟେ ଶ୍ରୀକୃଷ୍ଣ ପ୍ରେମରେ ଗୋପପୁରବାସୀ ମଗ୍ନ ଅଛନ୍ତି, ଏଠି ମଥୁରା ଅଧିପତିଙ୍କ ରାଜ ଚାଲିଛି, କଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଏଇ ବର୍ଷ ଆଜାଦିର ଅମୃତ ମହୋତ୍ସବ ସାଙ୍ଗକୁ ବରଗଡ଼ 75ତମ ଧନୁଯାତ୍ରା ପାଳନ କରୁଛି। ଏଇଟା ବିରଳ ସଂଯୋଗ ଏବଂ ସେଇଥିପାଇଁ ଯାତ୍ରାକୁ ସବୁ ଦୃଷ୍ଟିରୁ କେମିତି ସରସ ସୁନ୍ଦର କରାଯିବ ସେ ବ୍ୟବସ୍ଥା କରାଯାଇଛି। ଏବଂ କଂସ ମହାରାଜ ଯଦିଓ ଏଠି ହେଉଛନ୍ତି ପୁରାଣ ଖଳନାୟକ, କିନ୍ତୁ ବରଗଡ଼ ଧନୁଯାତ୍ରାରେ ଇଏ ହେଉଛନ୍ତି ମହାନାୟକ। କେମିତି ପ୍ରଜାଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦିଆଯିବ, ପ୍ରଜାନୁରଞ୍ଜନ ହେବ, ସେ ତାହାକୁ ନେଇକି ଏ ଧନୁଯାତ୍ରା। ଦ୍ୱିତୀୟରେ ଗୋପପୁରରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାପର ଯୁଗକୁ ଫେରିଯାଇ ଗୋପୀ ଗୋପାଳ କୃଷ୍ଣ ପ୍ରେମରେ ବର୍ତ୍ତମାନ ବିଭୋର ଅଛନ୍ତି। ଆଜି ହେଉଛି ଷଷ୍ଠ ରଜନୀ ଏବଂ ଏହି ଅବସରରେ ମହାରାଜ କଂସ ତାଙ୍କର ଶାସନ ବ୍ୟବସ୍ଥାକୁ ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ଏ ରାଜ ଦରବାରରେ ସମସ୍ତ ରାଜ କର୍ମଚାରୀଙ୍କୁ ଏଠି ଡକେଇକି ତାଙ୍କର ମନ୍ତ୍ରଣା ଏବଂ ତାଙ୍କର ମସୁଧା କରୁଛନ୍ତି।
କେମିତି ଲାଗୁଛି ଧନୁଯାତ୍ରା?
ଧନୁଯାତ୍ରା ନିହାତି ଭାବରେ ଭଲ ଲାଗୁଛି, କାହିଁକିନା ଏଠି କେବଳ ଯାତ୍ରା ହିଁ ନୁହେଁ, ବରଂ ସାଂସ୍କୃତିକ, ରାଜନୈତିକ ଏବଂ ସାମାଜିକ ପରମ୍ପରାକୁ ପରିପୁଷ୍ଟ କରୁଥିବା ଏହି ଯାତ୍ରା ଆଗାମୀ ଦିନରେ ଆହୁରି ପରିବ୍ୟାପ୍ତ ହେବ। ଏବଂ ଯେହେତୁ ମୁକ୍ତ ରଙ୍ଗମଞ୍ଚରେ ଅଛି, ଆମେ ଯଦିଓ ଦର୍ଶକରେ ଏଇଠି ଛିଡ଼ା ହେଇଛୁ, କିନ୍ତୁ ବର୍ତ୍ତମାନ ଆମେ ଜଣେ କଳାକାର, ରାଜାଙ୍କର ଦରବାର ଯେହେତୁ ମୁକ୍ତ ମଞ୍ଚରେ ଚାଲିଛି, ଆମେ ଗୋଟେ କଳାକାର ଭାବରେ ନିଜକୁ ଗର୍ବିତ କରୁଛୁ ଏବଂ ଖୁସି ଅନୁଭବ କରୁଛୁ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। 11 ଦିନ ଧରି ମଥୁରାବାସୀ ସଭିଏଁ ଜଣେ ଜଣେ କଳାକାର ପାଲଟିଛନ୍ତି। ଏଠି ସାମାଜିକ ଚେତନା, ପାରମ୍ପରିକ ପୌରାଣିକ କଥାବସ୍ତୁକୁ ଧରି 11 ଦିନ ଧରି ମହାରାଜ କଂସଙ୍କର ରାଜନୀତି ଚାଲେ ଏବଂ 11 ଦିନ ଧରି ମହାରାଜ ଯାହା ଶାସନ କରନ୍ତି ତାହା ବରଗଡ଼ ମଥୁରାବାସୀ ମାନିବାକୁ ବାଧ୍ୟ ହେଉଛନ୍ତି। ଏବଂ ମହାରାଜ ଯାହା ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ରାଜ ଦରବାରରେ ମହାରାଜା କଂସ ଏଡିଏମ୍ ଯେଉଁମାନେ ଚାକିରି କରୁଛନ୍ତି ତାକୁ ଦୃଷ୍ଟି ଦିଆଯାଉନି ବୋଲି ମହାରାଜ ପ୍ରଶ୍ନ ପଚାରନ୍ତି। ବର୍ତ୍ତମାନ ଏଡିଏମ୍ ତାଙ୍କର ଉତ୍ତର ରଖୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ମୁଁ ସେ ରାଜ ଦରବାରକୁ ନେଇଯାଉଛି ଏବଂ ସିଧାସଳଖ ବର୍ତ୍ତମାନ ମହାରାଜ କଂସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଆଲୋଚନା ଶୁଣିବା।
ଆରକ୍ଷୀ ଉପଖଣ୍ଡ ଅଧିକାରୀ, ମଥୁରା ନଗର। ଅବସ୍ଥା ମହାରାଜ, ପ୍ରଜାକୁଳ ଭୀତତ୍ରସ୍ତ, ଆତଙ୍କିତ। ମଥୁରା ନଗରୀର ଚୋରମାନେ ବଳବାନ ହୋଇଗଲେ। ଧନ ସମ୍ପତ୍ତି ଆଉ ସୁରକ୍ଷିତ ନୁହେଁ। ପ୍ରଜାଟିଏ ବ୍ୟାଙ୍କରୁ ଟଙ୍କା ବାହାର କରି ନିଜ ମୋଟର ସାଇକେଲ ଡିକିରେ ରଖିଲା, ସାମାନ୍ୟ ଅନ୍ୟମନସ୍କ ଯଦି ହୋଇଗଲା, ସେଇ ଟଙ୍କା ତକ ହରଣଚାଳ ହେଇଯାଉଛି। ପୁଣି ସାଇବର ଅପରାଧ କଥା କି କହିବି ମଣିମା? ପରେ ଜଣାଯାଉଛି ଯେ ଚୋର ପଲାଲା ଛେକ ଛେକ। ସବୁ ସରିଗଲା ପରେ ଧନ ଜୀବନ ସମ୍ମାନ ବଞ୍ଚେଇବା ପାଇଁ ପ୍ରଜାକୁଳ ତ୍ରାହି ତ୍ରାହି ଡାକୁଛନ୍ତି ମହାରାଜ। ଏ ହେଉଛି ମୁକୁଳା ଶାସନର ହୁଗୁଳା ବ୍ୟବସ୍ଥା।
ବର୍ତ୍ତମାନ ମହାରାଜ ବରଗଡ଼ ଏସଡିପିଓଙ୍କୁ ପ୍ରଶ୍ନ ପଚାରୁଛନ୍ତି, କାରଣ ମଥୁରା ନଗରୀରେ ଯେଭଳି ଭାବରେ ଚୋରଙ୍କର ବିତ୍ପାତ ବଢ଼ିବାରେ ଲାଗିଛି, ରାଜଧାନୀ ବଢ଼ିବାରେ ଲାଗିଛି, ତାକୁ ନେଇ ପୁଲିସ ପ୍ରଶାସନ କ'ଣ ପଦକ୍ଷେପ ନେଇଛି ସେ ସମ୍ପର୍କରେ ମହାରାଜ ପ୍ରଶ୍ନ କରୁଛନ୍ତି ବରଗଡ଼ ଏସଡିପିଓ ଏବଂ ବର୍ତ୍ତମାନ ବରଗଡ଼ ଏସଡିପିଓ ତାର ଉତ୍ତର କରୁଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ।
ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆପଣଙ୍କୁ ଆଶ୍ୱାସନ ଦଉଛି ଯେ ଆଉ ଏମିତି ଆଉ କେବେ କିଛି ଘଟଣା ଘଟିବ ନାହିଁ। ସାଇବର ରିଲେଟେଡ ହଉ କିମ୍ବା ଚୋରି ଡକାୟତି ହଉ, ସବୁ ଚୋର ମହାରାଜଙ୍କ କଣ୍ଠ ସ୍ୱରରେ ଭୟଭୀତ ହେଇକି, ହଡ଼କମ୍ପ ହେଇକି ସହର ଛାଡ଼ିକି ଚାଲିଯିବାରେ ଯୋଜନା କରିଛନ୍ତି। କଂସ ମହାରାଜ କି ଜୟ ହୋ।
ତଥାପି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାରାଗୃହରୁ ଗଲା କେମିତି?
ମହାରାଜ, ରାଜ୍ୟର ସବୁ
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବରଗଡ଼ ଧନୁଯାତ୍ରାର କିଛି ସାମ୍ୟକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ତାହା ଦେଖୁଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ ଏବଂ ଷଷ୍ଠ ଦିନରେ ରାଜଦରବାରର ଆୟୋଜନ କରାଯାଇଛି। ସେ ପୋଲିସ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଲୋକମାନଙ୍କର ସେବା କରିବାରେ ଯଦି କୌଣସି ତ୍ରୁଟି ଦେଖାଦେଉଛି ମହାରାଜ କଂସଙ୍କୁ, ତେବେ ସେ ରାଜନୈତିକ, କ୍ଷମା କରିବେ, ପ୍ରଶାସନିକ ଅଧିକାରୀ ବା ପୋଲିସର ଏସଡିପିଓ ହୁଅନ୍ତୁ ନା କାହିଁକି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ମହାରାଜ କଂସ ଏବଂ ଯଥାଶୀଘ୍ର ତାର ପ୍ରତିକାର କରିବା ପାଇଁ ମଧ୍ୟ ଆଦେଶ ଦେଉଛନ୍ତି ମହାରାଜ କଂସ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।